ଆଉ କିଛି ସମୟ ପରେ ଜେଲ୍ରୁ ମୁକୁଳିବେ ଆର୍ୟନ ଖାନ। ପୁଅକୁ ଆଣିବା ପାଇଁ ଆର୍ଥର ରୋଡ୍ ଜେଲ୍ରେ ପହଞ୍ଚିଛନ୍ତି ଶାହରୁଖ ଖାନ। ସକାଳ 5:30ରେ ଖୋଲାଗଲା ବେଲ୍ ବକ୍ସ। ଗୁରୁବାର 1 ଲକ୍ଷ ଟଙ୍କା ବେଲ୍ ବଣ୍ଡ ସହ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ବମ୍ବେ ହାଇକୋର୍ଟ। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ କେନ୍ଦ୍ରାପଡ଼ାରେ ବିଜେପିର ବନ୍ଦ ପାଳନ। କଟକ ଚାନ୍ଦବାଲି ରାସ୍ତାର ତିନି ମୁହାଣୀଠାରେ ରାସ୍ତା ଅବରୋଧ। ସେପଟେ ବୌଦ୍ଧ, ବାଲେଶ୍ୱର, ଜଗତସିଂହପୁରରେ ବି 12 ଘଣ୍ଟିଆ ବନ୍ଦ ପାଳନ। ମମିତା ହତ୍ୟା ମାମଲାରେ ଆକ୍ରମଣାତ୍ମକ ମୁଦ୍ରାରେ ବିଜେପି। ବଲାଙ୍ଗୀରର ଝର୍ଣ୍ଣିରେ ସରଜମିନ ତଦନ୍ତରୁ କ'ଣ ପାଇଲା କେନ୍ଦ୍ରୀୟ ଟିମ୍? ଆଜି ସାମ୍ବାଦିକ ସମ୍ମିଳନୀ କରି ଦେବ ସୂଚନା। ଗତକାଲି ସ୍ଥିତି ପରଖିଥିଲେ ବିଜେପିର ତିନି ଜଣିଆ ପ୍ରତିନିଧି। ପ୍ରତିଦିନ ବଢୁଛି ପେଟ୍ରୋଲ ଦର। ଆଜି ପୁଣି ପେଟ୍ରୋଲ 35 ପଇସା ଓ ଡିଜେଲ 38 ପଇସା ମହଙ୍ଗା। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 96 ପଇସା, ଡିଜେଲ 106 ଟଙ୍କା 60 ପଇସା। ରୋମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଘିଙ୍କ ସହ କଲେ ଦ୍ୱିପାକ୍ଷିକ ଆଲୋଚନା। ଆଜି ଜି-20 ଶିଖର ସମ୍ମିଳନୀରେ ଯୋଗଦେବେ ମୋଦି। ବିଶ୍ୱ ଜଳବାୟୁ ପରିବର୍ତ୍ତନ, କରୋନା ପରବର୍ତ୍ତୀ ଅର୍ଥନୀତିରେ ପୁନରୁଦ୍ଧାର ହେବ ପ୍ରମୁଖ ପ୍ରସଙ୍ଗ। ବାଣ ଫୁଟାଇବା ଓ ବିକ୍ରି ନେଇ ଆଜି ଆସିପାରେ ଏସ୍ଆରସିଙ୍କ ଗାଇଡ୍ଲାଇନ୍। ଗତକାଲି ହାଇକୋର୍ଟ ଶୁଣାଣି କରି ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଗାଇଡ୍ଲାଇନ୍ ଜାରି କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ପୂର୍ବରୁ ସେପ୍ଟେମ୍ବର 30ରେ ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଏବଂ 24 ଘଣ୍ଟାର କରୋନା ମିଟର, ଦେଶରେ 14,313 ନୂଆ ସଂକ୍ରମିତ, 549 ଜଣଙ୍କ ମୃତ୍ୟୁ। ରାଜ୍ୟରେ 374 ନୂଆ ପଜିଟିଭ, 4 ଜଣଙ୍କ ଜୀବନ ଗଲା।